ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ନୂତନ ଥାନା ଭାବରେ ମହାବିରୋଡ଼ ଫାଣ୍ଡିକୁ ମାନ୍ୟତା ମିଳିଛି। ଆଜି ଅପରାହ୍ନ 4ଟା 30 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଫଳସ୍ୱରୂପ ଅଞ୍ଚଳବାସୀ ଆଉ ପରଜଙ୍ଗ ଥାନା ଉପରେ ନିର୍ଭର କରିବେ ନାହିଁ। ମହାବିରୋଡ଼ ଓ ତାହାର ନିକଟରେ ଥିବା 8ଟି ପଞ୍ଚାୟତର ଜନସାଧାରଣ, ଯେଉଁମାନେ କି କଙ୍କଡ଼ାହାଡ଼ ବ୍ଲକ ଅଧିବାସୀ କିନ୍ତୁ ପରଜଙ୍ଗ ଥାନାରେ ତାଙ୍କର ମାଲି ମକଦ୍ଦମା ପାଇଁ ନିର୍ଭର କରିଥାନ୍ତି, ସେମାନଙ୍କୁ ମହାବିରୋଡ଼ ଥାନାଠାରୁ ପରଜଙ୍ଗ ଯିବା ପାଇଁ ପ୍ରାୟତଃ 25 କିମି ଥାନାଠାରୁ ଏବଂ ସମାନ୍ତଠାରୁ ହିସାବ କଲେ 40ରୁ 45 କିମି ଦୂରତା କମିଗଲା। ଫଳରେ ଅଞ୍ଚଳର ଜନସାଧାରଣ ଯିବା ଆସିବା ଖର୍ଚ୍ଚ ସହିତ ସମୟ ବଞ୍ଚାଇବାର ସୁଯୋଗ ପାଇବାରୁ ସମସ୍ତ ଜନସାଧାରଣଙ୍କ ମନରେ ଉତ୍ସାହ ଭରି ରହିଛି। ଏହି ଉଦ୍ଘାଟନ ଉତ୍ସବକୁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଓ ମାନ୍ୟବର ବିଧାୟକ ଡକ୍ଟର ନୃସିଂହଚରଣ ସାହୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଏସ୍ପି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାପାତ୍ର ଏହି ସଭାକୁ ପରିଚାଳନା କରିଥିଲେ। ଉକ୍ତ ଉତ୍ସବକୁ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଚାରୁଲତା ମିଶ୍ର, ଉପାଧ୍ୟକ୍ଷା ଶ୍ରୀମତୀ ଦୀପା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପାଖ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସମେତ 1 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ନବକିଶୋର ସାହୁ ଓ 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରୀନା ହେନ୍ସାଙ୍କ ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ନିମନ୍ତ୍ରିତ ଅତିଥି ରୂପେ ଯୋଗଦାନ କରିଥିଲେ। ସାଧାରଣ ଜନତା କିପରି ଉଚିତ ନ୍ୟାୟ ପାଇବେ, ମାନ୍ୟବର ସାଂସଦ ତାଙ୍କ ବକ୍ତବ୍ୟରେ ଏସ୍ପି ତଥା କର୍ମରେ ନିୟୋଜିତ ଥିବା ପୋଲିସ ଅଧିକାରୀମାନଙ୍କୁ ଅନୁରୋଧ ପୂର୍ବକ ସୂଚନା ଦେଇଥିଲେ। ଢେଙ୍କାନାଳ ଜିଲ୍ଲାରେ ଥିବା ସମସ୍ତ ଥାନାରୁ ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଢେଙ୍କାନାଳ ଏସ୍ପି ମହୋଦୟ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।